ଆସ।
ନିଅ ଭାଇ, ଏଇ ନିଅ ଭାଇ।
ଏ, ସବୁ ମାଲ ଆଣିଲ ତ?
ହଁ ଭାଇ, ଆମେ ସବୁ ଦୋକାନରୁ କଲେକ୍ସନ କରିଦେଇଛୁ।
ଆରେ ଭାଇ, ଦେଖିଲ କଣ ଝିଅଟେ ହେଇଛି ମ?
ଯାହା ଭାଇ ଯାହା କୁହ, ଝିଅ ଖଣ୍ଡେ କଷ ହେଇଛି ଭାଇ। ଓ ମାରାମ, କଣ ହେଇଛି ମୋ ଭାଇ?
ଦିଦି, ଆଜି ଦହିବରା ଖାଇବା ଚାଲ।
ଭାଇ,
ଗୁରୁଙ୍କ ପାଖରେ ଲାଗି ଲଗେଇଦବା।
ବଢିଆ ହବ।
ଆରେ ବିକ୍ରମ, ଏ ତ ଗୋଟେ ଫୁଲ ମଡେଲ ହେଇଛି।
ହଁ ଭାଇ।
ଫୁଲ ବ୍ରାଣ୍ଡେଡ ଆକୁ।
ମା!
ତ ଏଇଠିକି ଆସିଲା, ଆରେ ଗଲା କୁଆଡେ? ଏଇ, ଏପଟ ସେପଟେ
ଇଆଡ଼େ ଆସିଲା, ଗଲା। ଭାଇ।
କେମିତି ଅଛୁ?
ହଁ, ମୁଁ ତ ଭଲ ଅଛି, ହେଲେ ତୁ ଏତେ ଜଲ୍ଦି ପଳେଇ ଆସିଲୁ ଯେ?
ପାଠ ପଢା ସରିଗଲା ତ ମୁଁ ପଳେଇ ଆସିଲି। ଆଉ ଜାଣିଛୁ ମା, ମୁଁ ଆସିଲା ବେଳକୁ ଦଳେ ଗୁଣ୍ଡା ମତେ ଫଲୋ କରୁଥିଲେ, ଆଉ ତାଙ୍କ କବଳରୁ କେମିତି ମୁଁ ବଞ୍ଚିକି ଆସିଛି ସେଟା ମୁଁ ଜାଣିଛି।
ହେ ଭଗବାନ, ଯାହା ଭାବିଥିଲି ସେଇଆ ହିଁ ହେଲା। ସେ ଚିଣ୍ଟୁ ଆଉ ରାଘବ ଭାଇ ଆମ ବଂଶରେ କୌଣସି ଜୁଆନ ଝିଅ ଶାନ୍ତିରେ ରହିପାରିବେନି। ତୁ ଗଲୁ, ଯା ଭିତରକୁ ଯା, ଯା।
ତୁ ଜମା ବ୍ୟସ୍ତ ହନି, କିଛି ହବନି।
ହଉ ହଉ, ତୁ ଯା ଭିତରକୁ ଯା କହୁଛି। ହେ ଭଗବାନ, ରକ୍ଷା କର।
କୋଉଠି? କବାଟ ଖୋଲ! ଆରେ କବାଟ ଖୋଲ! ମାରିବି ନାଇଁ ବେ। କୁଆଡ଼େ ଗଲା ସେ ଝିଅ? କୁଆଡ଼େ ଗଲା? କୋଉ ଝିଅ ଘର ଭିତରକୁ ଆସିଲା? କୁଆଡ଼େ ଗଲା ସେ ଝିଅ? କୁଆଡ଼େ ଗଲା? କହ, ସେ ଝିଅ କୁଆଡ଼େ ଗଲା? ଆସିନି। ମୁଁ ଦେଖିଛି ସେ ଘର ଭିତରକୁ ପଶିଲା। କୁଆଡ଼େ ଗଲା ସେ ଝିଅ?
ଏଇଠିକି ଆସିନି, ମୁଁ ତ ଗୋଟେ ଝିଅ।
ଡାକ ତାକୁ, ମୁଁ ଟିକେ ଦେଖିବି।
ମେଘା, ମେଘା।
ଆଉ ଡାଇରେକ୍ଟର ହିସାବରେ ମୁଁ ଯେତେବେଳେ ତମ ନାଁ ପ୍ରପୋଜ କଲି, ସେ ସାଙ୍ଗେ ସାଙ୍ଗେ ରାଜି ହେଇଗଲେ। ଆଉ ବାକି ରହିଲା କଣ୍ଟାକ୍ଟ, ତମେ ରାଜି ତ? ଆଉ ଫିଲ୍ମରେ ମ୍ୟାକ୍ସିମମ୍ ସିନ୍ ଆମେ ଓଡ଼ିଶା ବାହାରେ ସୁଟ୍ କରିବା। ମୁଁ ଫ୍ରେଣ୍ଡ ହିସାବରେ କହୁଛି, ଏମିତି ଗୋଲ୍ଡେନ ଚାନ୍ସ ବହୁତ ରେୟାର ଆସେ। ମୁଁ ତମ ହାରିବାକୁ ଦେଖିପାରିବିନି କି କେବେ ସହିପାରିବିନି। ଆକାଶ, ପ୍ଲିଜ ରାଜି ହେଇଯାଅ ନା।
ଠିକ ଅଛି।
Thank you.
ହ୍ୟାଲୋ ନନ୍ଦିନୀ ମ୍ୟାଡ଼ାମ।
ଓ ହ୍ୟାଲୋ।
ଭଲ ହେଇଗଲା ଆପଣଙ୍କ ସହ ଦେଖା ହେଇଗଲା, ନହେଲେ ମନରେ ବହୁତ ଅଫସୋସ ରହିଯାଇଥାନ୍ତା। ଏତେ ବଡ଼ ଗୋଟେ ଖୁସି ଖବର ଆପଣଙ୍କୁ ଜଣେଇ ପାରିନଥାନ୍ତି। ମୁଁ ଆଉ ଆକାଶ ଗୋଟେ ଫିଲ୍ମ କାମରେ ଆଉଟ୍ ଅଫ୍ ଓଡ଼ିଶା ଯାଉଛୁ। ଏଣ୍ଟାୟାର ଫିଲ୍ମଟି ସେଇଠି ସୁଟ୍ ହବ।
ୱାଓ, ବହୁତ ଖୁସି ଲାଗିଲା ଏ କଥା ଶୁଣି।
ଦେଖିବାକୁ ଗଲେ ଆକାଶ ଭଳିଆ ଗୋଟେ ବଡ଼ ଡିରେକ୍ଟରଙ୍କୁ ବର୍ବାଦ କରିବା ପାଇଁ ଆଉ ତମେ କିଛି ବାକି ରଖିନଥିଲ। ହେଲେ ମୁଁ କେତେ ଚେଷ୍ଟା କରି ତାଙ୍କର ହଜି ଯାଇଥିବା କନଫିଡେନ୍ସକୁ ଫେରେଇ ଆଣିଛି, ଆଉ ସେଇଥିପାଇଁ ସେ ଆଗ ଅପେକ୍ଷା ବହୁତ ଖୁସି ଅଛନ୍ତି।
କଂଗ୍ରାଚୁଲେସନ୍ସ।
ନାଇଁ ନାଇଁ, ଏଇ କଂଗ୍ରାଚୁଲେସନ ମତେ ସେଇଦିନ ଜଣାଇବେ ଯୋଉଦିନ ମୋର 50% ବିଜନେସ୍ ପାର୍ଟନର ଆକାଶ ସବୁଦିନ ପାଇଁ ମୋର 100% ଲାଇଫ୍ ପାର୍ଟନର ବନିଯିବେ।
ଏକଥା କେବଳ ତମେ ଚାହୁଁଛ ନା ସେ ବି?
କେମିତି କଥା କହୁଛ ନନ୍ଦିନୀ? ଏବେ ମୁଁ ଆଉ ଆକାଶ ଅଲଗା ଅଲଗା ନୁହଁ। କେବେଠୁ ସିଏ ମୋ ପଛରେ ପଡ଼ିଛନ୍ତି। ମୁଁ ତମକୁ କହୁଛି, ତମେ ଡିଭୋର୍ସ ପେପରରେ ସାଇନ୍ କରିଦିଅ। ତମେ ଯଦି ମତେ ନ ମିଳିଥାନ୍ତ, ତାହେଲେ ମୁଁ ବାଧ୍ୟ ହେଇ ତମ ଘରକୁ ଯାଇଥାନ୍ତି।
ଏତେ କଷ୍ଟ କରିବା ଦରକାର ନାହିଁ। ଆଉ ପ୍ଲିଜ୍ ଟିକେ ଆକାଶକୁ କାଇଣ୍ଡଲି କହିଦେବ।
କେମିତି ଅଛ ନନ୍ଦିନୀ? ଏକଥା ପଚାରିବା ପାଇଁ ମୋର ଆଉ ଅଧିକାର ଅଛି କି ନାହିଁ ମୁଁ ଜାଣିନି। ତଥାପି ଏ ମନ କ'ଣ ସେ କଥା ବୁଝୁଛି? ଆମ ଭଲ ପାଇବାର ସମ୍ପର୍କ ଗୋଟେ କାଗଜର କିଛି ଲେଖା ଭିତରେ ସୀମିତ ନୁହେଁ ନନ୍ଦିନୀ। ଗୋଟେ ଦସ୍ତଖତରେ ସମ୍ପର୍କର ଆୟୁଷକୁ କାଟି ଦିଆଯାଇପାରେ ନା। ଆଜି ଭଳି ଦିନରେ ଆମେ ଶପଥ ନେଇଥିଲେ, ଯେତେ ବାଧାବିଘ୍ନ ଝଡ଼ଝଞ୍ଜା ଆସୁ ପଛେ ଆମେ ଦି ଜଣ କେବେ ବି ଅଲଗା ହେବାନି। ତମେ ମୋର ଥିଲ, ମୋର ଅଛ, ଆଉ କେବଳ ମୋର ହେଇକି ହିଁ ରହିବ। ଆଜି ମୁଁ ଆଫ୍ଟରନୁନରେ ଆଉଟଡୋର ସୁଟିଂରେ ବାହାରି ଯାଉଛି। ଇଚ୍ଛା ତ ଥିଲା ତମକୁ ବହୁତ ଦେଖିବା ପାଇଁ, ୱିଶ୍ କରିବା ପାଇଁ, ତମକୁ ହଗ୍ କରିବା, ତମଠୁ ମିଠା ମିଠା ଗିଫ୍ଟ ନେବା ପାଇଁ। ହେଲେ ସବୁ କଥା କ'ଣ ଭାଗ୍ୟରେ ଲେଖା ଥାଏ? Anyways, many many happy returns of the day. ଆମ ଡ୍ରିମ୍ସକୁ ଗିଫ୍ଟ କରି ପଠେଇଲି। ରହିଲି। Love you John, love you very much.
ମୁଁ ତମର ଆଡଭୋକେଟ ହେଲେ ବି ବୟସରେ ତମଠୁ ଯଥେଷ୍ଟ ବଡ଼। ତମେ ମୋ ଝିଅ ବୟସର। ଜଣେ ଗୁରୁଜନ ହିସାବରେ ମୁଁ କହୁଛି, ତମେ ତମ ଡିସିସନ ବଦଳେଇ ଦିଅ। କାହିଁକି ନା ମୁଁ ଦେଖିଲି ଆକାଶ ବାବୁ ତମକୁ ଯେତିକି ଭଲ ପାଆନ୍ତି, ତମେ ମଧ୍ୟ ଆକାଶ ବାବୁକୁ ସେତିକି ଭଲ ପାଅ। ତାହେଲେ ଡିଭୋର୍ସ କାହିଁକି?
ଶୁଣ ଶଙ୍କରା।
ଆଜ୍ଞା ସାର୍।
ଲୋକେସନ ରେଡି ହେଇଗଲା?
ନମସ୍କାର ପ୍ରଦୋଷ ବାବୁ।
ତମେ ଏଠି କଣ ପାଇଁ ଆସିଛ? ମତେ ବର୍ବାଦ କରିବା ପାଇଁ ନା ବେଇଜ୍ଜତ କରିବା ପାଇଁ?
ଆପଣ ସେମିତି କୁହନ୍ତୁନି ପ୍ରଦୋଷ ବାବୁ। ମୁଁ ଜାଣେ ଆପଣ ମୋ ଉପରେ ରାଗିବାଟା ସ୍ୱାଭାବିକ, ଏକଦମ ଠିକ। ସେଥିପାଇଁ ତ ମୁଁ ମୋ ଭୁଲ ମାଗିବା ପାଇଁ ଏଠିକି ଆସିଛି।
ତମେ କେତେ ସତ କହୁଛ, କେତେ ମିଛ କହୁଛ, ସାର୍ କେମିତି ଜାଣିବ? ତା ଛଡ଼ା ତମେ ଏଠି ଆକ୍ଟିଂ କରୁନ ତ?
ଆକ୍ଟିଂ କରିବା ପାଇଁ ତ ଆସିଛି, କିନ୍ତୁ ଫିଲ୍ମରେ।
ମାନେ?
ମାନେ ମୁଁ ଆପଣଙ୍କ ଫିଲ୍ମରେ ଆକ୍ଟିଂ କରିବାକୁ ଚାହୁଁଛି, that two honestly. କାହିଁକି ନା ମୁଁ ଚାହୁଁଛି ଆକାଶ ବାବୁଙ୍କ ମୁହଁରେ ଉଚିତ ଜବାବ ଦେବା ପାଇଁ।
ତମ କଥା ଉପରେ ମୋର ଆଦୌ ବିଶ୍ୱାସ ହଉନି।
ବିଶ୍ୱାସ କରନ୍ତୁ ପ୍ରଦୋଷ ବାବୁ, ମୁଁ ମିଛ କହୁନି।
ହେଲେ ମେଘା, ତମେ ବହୁତ ଡେରି କରିଦେଇଛ। ଏବେ ଆଉ କିଛି ହେଇପାରିବନି ନା।
ମାନେ?
କାରଣ ମୁଁ ଏ ସହରର ଗୋଟେ ଖତରନାକ ଗୁଣ୍ଡାକୁ ସୁପାରି ଦେଇ କାମରେ ଲଗେଇ ଦେଇଛି।
କେମିତିକା କାମ ଆଉ କାହିଁକି?
ପ୍ରତିଶୋଧ ନେବା ପାଇଁ। ଯୋଉମାନଙ୍କ ପାଇଁ ମୋର ପ୍ରଚୁର ଲସ୍ ହେଇଛି, ଲିଜା ହଉ କି ଆକାଶ ହଉ କି ନନ୍ଦିନୀ ହଉ କି ତମେ ବି ହୁଅ ନା କାହିଁକି, ମୁଁ ଅଲରେଡି ତମମାନଙ୍କ ନାଁରେ ସୁପାରି ଦେଇସାରିଛି।
ପ୍ରତିଶୋଧ ନେବାଟା ଠିକ, ହେଲେ ଆପଣଙ୍କର ଯୋଉ କ୍ଷତି ହେଇଛି ସେଇଟା କ'ଣ ପୂରଣ ହେଇପାରିବ? ଟିକେ ଭଲ କିନା ଭାବନ୍ତୁ ସାର୍। ଯଦି ପ୍ରତିଶୋଧ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆକାଶ ବାବୁଙ୍କଠୁ ଭଲ ଫିଲ୍ମ କରିବାକୁ ପଡ଼ିବ। ଆଉ ସେଇଥିପାଇଁ ମୁଁ ପୁରା ରେଡି ଅଛି। ମୁଁ ଏଇଠି ଆସିଛି ଆପଣଙ୍କ ପାଖକୁ, ଆପଣଙ୍କ ସାଥିରେ ଅଛି। ମୋ ଉପରେ ଟିକେ ଭରସା କରନ୍ତୁ।
କଲି କଲି, ଭରସା କଲି। ଆଉ ଯଦି କିଛି ଗଡ଼ବଡ଼ କଲ, ତାହେଲେ ସବୁଦିନ ପାଇଁ ମୁଁ ତୁମକୁ ବର୍ବାଦ କରିଦେବି, ବୁଝିଲ? ବାଏ।
ଠିକ ଅଛି, ଆସୁଛି ସାର୍।
ଶଙ୍କରା।
ଆଜ୍ଞା ସାର୍।
ସେ ନୂଆ ଡାଇରେକ୍ଟରକୁ ଫୋନ କରି ଆଗେ ପ୍ରଥମେ ଗୀତ ସୁଟ୍ ଷ୍ଟାର୍ଟ କର।
ସାର୍, ଆପଣ ଟେନସନ ନିଅନ୍ତୁନି, ସବୁ ହେଇଯିବ, ସାଙ୍ଗେ ସାଙ୍ଗେ କରିଦେବି। ଆଉ ସାର୍ କହିଲେ।
ସାର୍ଙ୍କୁ ସାମ୍ନା କରିବା ଆଗରୁ ତୁ ଆଗ ମତେ ସାମ୍ନା କର।
ନା, ତମେ ଚାଲିଯାଅ, ନହେଲେ ମୁଁ ତମକୁ ସୁଟ୍ କରିଦେବି। ଛାଡ଼, ଛାଡ଼ି ଦିଅ।
ଲିସା, ଛାଡ଼।
ସୁଟ୍ କରିଦେବି ମୁଁ।
ଲିସା, ଛାଡ଼ କହୁଛି। ଲିସା, ଛାଡ଼, ଛାଡ଼ କହୁଛି।
ନହେଲେ ସୁଟ୍ କରିଦେବି। ଛାଡ଼।
I love you, Akash. ପାଇଁ ଛୁଆଟିର ଜୀବନ ନା ପୁରା ଧନ୍ୟ ହେଇଗଲା।
ଆକାଶରେ ଥିଲେ କେତେ ଖୁସି ହେଇଥାନ୍ତେ। ଛୁଆଟା ପାଇଁ ସେ କେତେ ବିକଳ ହଉଥିଲେ, କେତେ।
ଯେତେବେଳେ ତୁ ମତେ ଚିହ୍ନି ପାରିଲୁ, ସେତେବେଳେ ତ ତୋର ସବୁ କଥା ମନେ ଥିବ। ପ୍ରଦୋଷର ସୁପାରି ବି ମୁଁ ସୁପାରି ନେଇ ସାରିଛି। ମୋର କିନ୍ତୁ ସବୁ ମନେ ଅଛି।
ମୋର ସବୁ କଥା ଯଦି ତୋର ମନେ ଅଛି, ତାହେଲେ ଶୁଣ ପ୍ରଦୋଷର ଦଲାଲ, ତୋର ଏଇ କଥା ବି ମନେ ଥିବ, ସାରା ବସ୍ତି ଲୋକଙ୍କ ସାମ୍ନାରେ ତୋ ଭାଇର କଣ ଅବସ୍ଥା କରିଥିଲି।
ତୋରି ପ୍ରତିଶୋଧ ନବା ପାଇଁ ମୁଁ ତଡ଼ପୁଥିଲି ମେରି ଜାନ।
ଯଦି ମା କ୍ଷୀର ପିଇଥିବୁ ନା, ମୋ ଦେହରେ ଟିପ ଲଗେଇକି ଦେଖା।
ଦେଖ, ଏଇଟା ପ୍ରମାଣ, ତୋ ରସିକ ନାଗରର କୀର୍ତ୍ତି। ହତ୍ୟା ମାମଲାରେ ପୁଲିସର ସନ୍ଦେହ କର। ଅବେ ଦେଖ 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 ଦେଖ।